ସ୍ୱାମୀଙ୍କ ପେନସନ ଟଙ୍କା ପାଇଁ ଦୁଇ ସଉତୁଣୀଙ୍କ ଝଗଡ଼ା। କିଏ କହୁଛି ସେ ରକ୍ଷିତା ତ କିଏ କହୁଛି ମୁଁ ପ୍ରକୃତ ସ୍ତ୍ରୀ। ମୁହଁ ଖୋଲୁନାହାନ୍ତି ସ୍ୱାମୀ, କାହାକୁ ଦେଇଛନ୍ତି ସ୍ତ୍ରୀର ଅଧିକାର? ସ୍ୱାମୀ ସରକାରୀ କର୍ମଚାରୀ ହୋଇଥିବା ବେଳେ ଏବେ ଦୁଇ ଜଣ ମହିଳା ଏହି ପେନସନ ଟଙ୍କା ପାଇବା ପାଇଁ ଲାଗିଛନ୍ତି ଝଗଡ଼ା। କିଏ କହୁଛି ସେ ରକ୍ଷିତା ତ କିଏ କହୁଛି ମୁଁ ପ୍ରକୃତ ସ୍ତ୍ରୀ। କିଏ କହୁଛି 22 ବର୍ଷ ତଳେ ମୁଁ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲି, ଏବେ କୋର୍ଟରେ ଆମ ଛାଡ଼ପତ୍ର ମାମଲା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ପତ୍ର ହୋଇନି, ଆଉ ଏଥିପାଇଁ ମୁଁ ତାଙ୍କ ଲିଗାଲ ସ୍ତ୍ରୀ। ତ ଅନ୍ୟ ଜଣେ କହୁଛନ୍ତି ମୁଁ ହେଉଛି ପ୍ରକୃତ ସ୍ତ୍ରୀ, ମୋର ଦୁଇଟି ଛୁଆ, ଆଉ ସ୍ୱାମୀଙ୍କ ପେନସନ ଟଙ୍କା ନେବା ପାଇଁ ମୋର ପ୍ରକୃତ ଅଧିକାର ରହିଛି। ଆଉ ଏହାରି ଭିତରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି ସ୍ୱାମୀ ପ୍ରଦୀପ ମିଶ୍ର। କିଏ ସେ, କାହାକୁ ଦେଇଛନ୍ତି ସ୍ତ୍ରୀର ଅଧିକାର, ସୁଭଦ୍ରା ମିଶ୍ର ନା ଝରଣା ମିଶ୍ର? ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ଝରଣା ମିଶ୍ର ଆଉ ଇଏ ହେଉଛନ୍ତି ବିଜେପି ନେତ୍ରୀ ସୁଭଦ୍ରା। ଛାଡ଼ପତ୍ର ବି ହୋଇନି କାହା ସହିତ। ଜଣେ 22 ବର୍ଷ ତଳୁ ଅଲଗା ରହୁଥିବା ବେଳେ ଜଣେ ବର୍ତ୍ତମାନ ପ୍ରଦୀପ ମିଶ୍ରଙ୍କ ସହ ସାଙ୍ଗ ରହୁଛନ୍ତି। ଏହି ବିଜେପି ନେତ୍ରୀଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ରହିଥିବା ବେଳେ ଝରଣା ମିଶ୍ରଙ୍କର ଦୁଇଟି ପୁଅ ରହିଛି। ତେବେ ଝରଣା ମିଶ୍ରଙ୍କ କହିବା କଥା ହେଉଛି ସେ ହେଉଛନ୍ତି ପ୍ରଦୀପ ମିଶ୍ରଙ୍କ ପ୍ରକୃତ ସ୍ତ୍ରୀ, ତାଙ୍କର ଦୁଇଟି ପୁଅ ଅଛି, କିନ୍ତୁ ତାଙ୍କ ସଉତୁଣୀ ଅର୍ଥାତ୍ ବିଜେପି ନେତ୍ରୀ ସୁଭଦ୍ରା ମିଶ୍ର ଏବେ ତାଙ୍କ ସଂସାରରେ ଏଣ୍ଟ୍ରି ମାରିଛନ୍ତି, ଯିଏ ତାଙ୍କୁ ଜାଣିଶୁଣି ତାଙ୍କ ସ୍ୱାମୀଙ୍କ ସହ ନିଜେ ବିବାହ କରାଇଥିଲେ, ଆଉ ଏବେ ସମ୍ପତ୍ତି ଲୋଭରେ କରିଛନ୍ତି କମବ୍ୟାକ୍। ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜେଲ୍ ପଠାଇଛନ୍ତି, ଆଉ ଏବେ ତାଙ୍କ ସଂସାର ଭାଙ୍ଗିବାକୁ କରୁଛନ୍ତି ଚେଷ୍ଟା।
ଆଜ୍ଞା, ସେ ପରପୁରୁଷ ସହିତ ତାର ସମ୍ପର୍କ ଆଗରୁ ବି ଅଛି, ଏବେ ବି ଅଛି। ସେ ଏକାଠି ବି ରହୁଛନ୍ତି ସବୁ ଗୋଟେ ଘରେ, କିନ୍ତୁ ସେ ଚାରିଆଡ଼େ ବୁଲାବୁଲି କରୁଛି, ତାର ଚାରିଆଡ଼େ ସମ୍ପର୍କ ଭଲ, ତାର କ'ଣ ସମ୍ପର୍କ ଅଛି ଆମେ ତ ଜାଣିନୁ, କିନ୍ତୁ ସେ ଏବେ ସେଇ ସମ୍ପର୍କ ଇଏ କରିକି ଆମକୁ ହଇରାଣ କରୁଛି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ସ୍ୱାମୀ ଯିଏ, ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ଉପରେ ଯେତିକି ଅଧିକାର, ଅନ୍ୟ ସ୍ତ୍ରୀଙ୍କ ଉପରେ ବି ସେତିକି ଅଧିକାର, ଆପଣଙ୍କ ପ୍ରଥମ ସ୍ତ୍ରୀ ସହିତ, ଆପଣଙ୍କ ସଉତୁଣୀଙ୍କ ସହିତ। ତ ସିଏ ଆପଣଙ୍କ ସଉତୁଣୀ କାହିଁକି ସ୍ୱାମୀଙ୍କ ସହିତ ରହୁନାହାନ୍ତି, କଣ ଅଛି?
ତାର ସ୍ୱାମୀ ପାଖରେ ରହିବାର ଇଏ ନାହିଁ, କିନ୍ତୁ ସେ ଅଲଗା ପୁରୁଷ ତାର ଦରକାର, ସେଥିପାଇଁକା ସେ ହେଉଛି ସ୍ୱାମୀ ପାଖରେ ରହିବାକୁ ଚାହୁଁନି।
ଖାଲି ପଇସା ଦରକାର?
ପଇସା ଦରକାର ତାର, ସ୍ୱାମୀ ଦରକାର ନାହିଁ।
ପର ପୁରୁଷ ସହିତ ରହୁଛନ୍ତି କିନ୍ତୁ ସ୍ତ୍ରୀର ଅଧିକାର ନେବାକୁ।
ଆଜ୍ଞା, ସେ ପରପୁରୁଷ ସହିତ ରହିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ମାନେ ମୋର ଅଧିକାର ନେବା ପାଇଁ ସେ ଚାହୁଁଛନ୍ତି, ସ୍ୱାମୀ ଆଉ ମୋ ପିଲାମାନଙ୍କର ମୋର ଅଧିକାର ନେବା ପାଇଁ ସେ ଚାହୁଁଛନ୍ତି।
ତେବେ ଅନ୍ୟପଟେ ବିଜେପି ନେତ୍ରୀ ଝରଣା ମିଶ୍ର ଏହାକୁ ନେଇ ସଫେଇ ଦେଇଛନ୍ତି ଯେ ସେ ପ୍ରଦୀପ ମିଶ୍ରଙ୍କ ପ୍ରକୃତ ସ୍ତ୍ରୀ, ତାଙ୍କର ଏପର୍ଯ୍ୟନ୍ତ ଛାଡ଼ପତ୍ର ହୋଇନାହିଁ, ତାଙ୍କ ପେନସନ ଟଙ୍କା ପାଇବାର ସେ ହେଉଛନ୍ତି ହକଦାର। ଝରଣା ମିଶ୍ର କାମ କରୁଥିଲେ ପ୍ରଦୀପ ମିଶ୍ରଙ୍କ ଘରେ, ଏହାପରେ ସେ ତାଙ୍କୁ ରକ୍ଷିତା ଭାବେ ରଖିଥିବା କଥା ନିଜେ ସୁଭଦ୍ରା ମିଶ୍ର କହିଛନ୍ତି।
ଝରଣା ମିଶ୍ର କିଏ? ଝରଣା ମିଶ୍ର କିଏ ମୁଁ ଜାଣିନି। ମୁଁ ତ ତାର ହଉଛି ଲିଗାଲ ୱାଇଫ।
ଆପଣ ସ୍ୱାମୀ ନାଁ କଣ?
ପ୍ରଦୀପ କୁମାର ମିଶ୍ର।
ସେ କହୁଛନ୍ତି ପ୍ରଦୀପ ମିଶ୍ର ଆପଣ ମିଶିକି ଝରଣା ମିଶ୍ରକୁ ପ୍ରଦୀପ ମିଶ୍ର ବାହାର କରିଥିଲେ।
ନା, ଏଟା ସମ୍ଭବ ନୁହେଁ। କେବେ କୋଉ ନାରୀ ଚାହେଁ କି ତା ମଙ୍ଗଳସୂତ୍ରକୁ ଦିଟା ପିଲାଙ୍କ ପରେ ବାହା କରିବାକୁ? ଏଇ ଯୋଉ ସ୍ତ୍ରୀ ଲୋକଟା ମିଥ୍ୟାହୀନ ସବୁ, ଏରା କିଛି ମାନେ ସତ୍ୟତା ଦେହରେ କିଛି ନାହିଁ। ଯେହେତୁ ପ୍ରଦୀପ ମିଶ୍ର ମତେ ଡିଭୋର୍ସ ଦେଇନାହାନ୍ତି, ପ୍ରଦୀପ ମିଶ୍ର ମତେ ଯେତେବେଳେ କେସ୍ କୁସା ଆମର ଆରମ୍ଭ ହେଲା, ପ୍ରଦୀପ ନାଗିଲା, ଇଏ ମୋ ଘରେ କାମ କରୁଥିଲା, କାମ ବାଲି ଥିଲା, ଇଏ ସ୍ତ୍ରୀ କେମିତି ହେଲା ରଖିତା ହେଇକି? ତେଣୁ କରିକି କରିଥିଲା। 2003 ମସିହା କଥା କହୁଛି, 3-4 ମସିହା ବୋଧେ ଭାବୁଛି। ଯେମିତି ଗଣ୍ଡଗୋଳ ହେଲା ପରେ ମୁଁ ମନା କଲି, ତାଙ୍କୁ ବାହାର କଲି, ସେ ରହିଲା। କହିଲା ମୁଁ ପ୍ରଦୀପ ମିଶ୍ର ତାକୁ କହିଲା ମୁଁ ଆସିବି ରହିବି, କେସ୍ କୁସା ଚାଲିଲା। ଚାଲିଲା ପରେ ମୁଁ ମେଣ୍ଟେନାନ୍ସ କେସ୍ ଦେଇଛି କଟକରେ। ଦେଲା ପରେ କଟକ ଯେହେତୁ ଇଏ ମୋତେ ଡିଭୋର୍ସ ଦେଇନି, ମୁଁ ତା ଲିଗାଲ ୱାଇଫ, ପୁଅ ଦୀପକ କୁମାର ମିଶ୍ର। ହଁ, ମେଣ୍ଟେନାନ୍ସ ପଇସା ଦଉଛନ୍ତି। ଆଗ ହେଇଥିଲା 700 ଟଙ୍କା, ତାପରେ ଏବେ ହେଲା 4000 ଟଙ୍କା। 4000 ଟଙ୍କା ମେଣ୍ଟେନାନ୍ସ କେସ୍ ମୁଁ ନଉଛି ତାଙ୍କଠାରୁ। ହଁ, ତେଣୁ କେସ୍ ଚାଲିଛି, ମତେ ସେ ଡିଭୋର୍ସ ଦେଇନାହାନ୍ତି, ମୁଁ ତାଙ୍କ ଲିଗାଲ ୱାଇଫ। ଆସିଲା କୋଉଠୁ ଝରଣା ମିଶ୍ର କିଏ?
ତେବେ ଘଟଣାରେ କେତେ ରହିଛି ସତ୍ୟାସତ୍ୟ ଆଉ କଣ ରହୁଛି ଅସଲ କଥା, ତାହା କେବଳ ସ୍ୱାମୀ ପ୍ରଦୀପ ମିଶ୍ର ହିଁ ଜାଣିଛନ୍ତି।
ସେ କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହାନ୍ତି ସେ କି ସେ କାହାକୁ ଦେଇଛନ୍ତି ସ୍ତ୍ରୀର ଅଧିକାର, କିଏ ତାଙ୍କ ପେନସନ ଟଙ୍କା ପାଇବା ପାଇଁ ହକଦାର। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।